365 ଦିନ, କିନ୍ତୁ ଏମିତି ଏକ ଦେବୀ ରହିଛନ୍ତି ଯିଏ କେବଳ ଗୋଟିଏ ଦିନ ପୂଜା ପାଆନ୍ତି। ତିନୋଟି ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳରେ ପୂଜା ପାଆନ୍ତି ମା ଆମ୍ବିଳିପାଟ। କଳାବାଡ଼ିଆ ଓ କୁମ୍ଭାର ମୁଣ୍ଡାକଟା ପଞ୍ଚାୟତ ସୀମାଠାରେ ଅବସ୍ଥିତ ଠାକୁରାଣୀ ପାହାଡ଼ିରେ 22ଟି ମୌଜାର ଅଧିଷ୍ଠାତ୍ରୀ ଦେବୀ ଭାବେ ଦୀର୍ଘ ବର୍ଷରୁ ପୂଜା ପାଇ ଆସୁଛନ୍ତି ମା ଆମ୍ବିଳିପାଟ। ଏହି ପୂଜାସ୍ଥଳୀର ବିଶେଷତ୍ୱ ହେଉଛି, ବର୍ଷକ ମଧ୍ୟରେ ଗୋଟିଏ ଦିନ ରଜ ସଂକ୍ରାନ୍ତିରେ ସାର୍ବଜନୀନ ପୂଜା ହୋଇଥାଏ। ଏଠି ମନସ୍କାମନା ରଖିଲେ ପୂରଣ ହୁଏ ବୋଲି ଆଖପାଖ ଅଞ୍ଚଳ ସହ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ।
22 ମୌଜାର ଅଧିଷ୍ଠାତ୍ରୀ ମା ଇଏ। ଆଉ ଏଠି ପ୍ରାୟ ବର୍ତ୍ତମାନ ସୁଦ୍ଧା 15-20 ହଜାର ଲୋକ ବି ଆସିସାରିଲେଣି। ଏବେ ବି ଆସୁଛନ୍ତି, ବିଭିନ୍ନ ଆଡ଼ୁ ବହୁତ ଲୋକ ଆସିକିନା ରୁଣ୍ଡ ସମାଗମ ହେଉଛନ୍ତି। ଏଠି ଯିଏ ଯାହା ମାନସିକ କରନ୍ତି, ପ୍ରାୟ ସବୁ ମାନସିକ ପୂରଣ ହୁଏ। ସେଇଥିପାଇଁ ଲୋକମାନେ ବର୍ଷକୁ ଥରେ, ଆଉ ବହୁତ ଆପଣ ବି ଦେଖିପାରୁଥିବେ, ବହୁତ ଭିଡ଼ ବି ହେଉଛି।
ମା ଆମ୍ବିଳିପାଟ ଦେବୀଙ୍କର ପୀଠ ରହିଛି ଏଠି। ରଜ ସଂକ୍ରାନ୍ତିରେ ଥରେ ପୂଜା ହୁଅନ୍ତି ଏବଂ ସେଠି ବହୁତ ଭକ୍ତର ସମାଗମ ହୁଏ। ପ୍ରାୟ 15-20 ହଜାର ଭକ୍ତ ଏଠି ପ୍ରତ୍ୟେକ ରଜ ସଂକ୍ରାନ୍ତିରେ ଏଠି ଉପସ୍ଥିତ ହୁଅନ୍ତି ଏବଂ ମାଆଙ୍କର ଦର୍ଶନ କରନ୍ତି। ତାଙ୍କର ମାଆଙ୍କର ଆସ୍ଥା ଭରସା ଲୋକଙ୍କ ପାଖରେ ବହୁତ ଅଛି ଆଉ ଲୋକମାନେ ବହୁତ ଉପକୃତ ବି ହୁଅନ୍ତି।
ଆସିଥିଲୁ ଆମେ, ବହୁତ ମନ ଖୁସି ହେଲା ମାଆଙ୍କୁ ଦେଖିକି। ସମସ୍ତେ ବି ଆସନ୍ତୁ ଏବଂ ନିଜ ନିଜର ଯାହା ଯାହା ଆଶା ଅଛି, ମନସ୍କାମନା ଅଛି, ପୂରଣ କରନ୍ତୁ ମା ପାଖକୁ ଆସିକି।
ରଜ ସଂକ୍ରାନ୍ତିରେ ମାଙ୍କ ବଡ଼ ପୂଜା ହେଉଥିବା ବେଳେ ପ୍ରତ୍ୟେକ ଗୁରୁବାର ଜଗନ୍ନାଥ ଖୁଣ୍ଟାରେ ଥିବା ପୀଠରେ ମା ପୂଜା ପାଆନ୍ତି। କିମ୍ବଦନ୍ତୀ କହେ, ମା ଆମ୍ବିଳିପାଟ ପାହାଡ଼ରେ ପୂଜା ପାଉଥିଲେ। ଦିନେ ଖରାବେଳେ ପୂଜା ପରେ ଛାଡ଼ି ଦେଇଥିବା ଟାଙ୍ଗିଆକୁ ଆଣିବାକୁ ଦେହୁରୀ ଯାଇଥିଲେ। ମାତ୍ର ଦେବୀ ରାଗିଯାଇ ଟାଙ୍ଗିଆକୁ ଫୋପାଡ଼ି ଦେଇଥିଲେ। ଟାଙ୍ଗିଆ ପଡ଼ିଥିବା ସ୍ଥାନରେ ପୂଜାର୍ଚ୍ଚନା କରିବାକୁ ଦେହୁରୀଙ୍କୁ ସ୍ୱପ୍ନାଦେଶ ଦେଇଥିଲେ। ତେବେ ଏହି ସ୍ଥାନକୁ ଆସିବାକୁ ପକ୍କା ସଡ଼କଟିଏ ବି ନାହିଁ। ଗମନାଗମନର ସୁବ୍ୟବସ୍ଥା ସହ ଏହି ସ୍ଥାନକୁ ପର୍ଯ୍ୟଟନ ମାନ୍ୟତା ଦେଇ ବିକାଶ କରାଗଲେ ସ୍ଥାନୀୟ ବାସିନ୍ଦା ଉପକୃତ ହେବେ।
ମନରେ ଯେଉଁ ଭାବପୂର୍ଣ୍ଣ ଭାବ ରହିଛି, ମାଆଙ୍କ ପ୍ରତି ଆସ୍ଥା ରହିଛି, ସେ ମା ତାର ଫଳ ମଧ୍ୟ ଦିଅନ୍ତି। ଆଉ ଯେଉଁ ମାନସିକ ମାନେ, ଯେଉଁମାନେ ବର୍ଷକୁ ଥରେ ଆସି ଏଠି ମାନସିକ ରଖନ୍ତି, ତାଙ୍କର ଫଳ ମଧ୍ୟ ଫଳେ। ତେଣୁ ମାଆଙ୍କ ପ୍ରତି ଲୋକଙ୍କର ବହୁତ ଭରସା ମଧ୍ୟ ରହିଛି। ମାଆଙ୍କର ପ୍ରତ୍ୟେକ ବର୍ଷ ଏଠାରେ ଏକଥର ମାତ୍ର ରଜ ସଂକ୍ରାନ୍ତି ଦିନ ଏଠାରେ ପୂଜା ହୁଏ ଏବଂ ତେଣୁ ସମସ୍ତଙ୍କର ଇଚ୍ଛା ଥାଏ ଏଇ ଦିନ, ଏଇ ମହତ୍ଵ ଦିନରେ ଆସି ସମସ୍ତେ ଏଠାରେ ଉପସ୍ଥିତ ହେବେ ଏବଂ ମାଆଙ୍କ ଦର୍ଶନ ଲଢ଼ିବେ।
22 ମୌଜାର ଠାକୁରାଣୀ ମା ଆମ୍ବିଳିପାଟ। ଲୋକ ବେଙ୍ଗଲ, ଓଡ଼ିଶା, ଝାଡ଼ଖଣ୍ଡ ଚାରିଆଡ଼ୁ ଆସନ୍ତି। ଲୋକ ପ୍ରାୟ 10-15 ହଜାରରୁ ଅଧିକା ଲୋକ ହୁଅନ୍ତି।
ଆମ୍ବିଳିପାଟ ଦେବୀଙ୍କ ପୀଠରେ ଭକ୍ତ ଯାହା ମାନସିକ କରିଥାନ୍ତି, ତାହା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମାଙ୍କ ପୂଜାରେ 20,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ବେଳେ ଏହାର ଉନ୍ନତିକରଣ କରିବାକୁ ଦାବି ହେଉଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।